ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଜାଣିଥିବେ, ଆଜି ସକାଳୁ ସକାଳୁ ମୁଁ ଆଜି ବୋଉ, ଜେଜେମା, ଜେଜେ, ମୁଁ ସବୁ ଆଜି ବେଣ ସୁଟ୍ କରୁଛୁ, କାହିଁକିନା ଆଜି ଚୁନା କୁଟି ମୁଁ ଢିଙ୍କିରେ। ଆଉ ଆପଣମାନେ ତ ଜାଣିଥିବେ କି ଆମେ ଆଜି 5ଟା ରାତିରୁ ଉଠିକି ତ ଚୁନା କୁଟିବାରେ ବ୍ୟସ୍ତ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଆଜି କ'ଣ ସବୁ ହେଉଛି। କେତେ କୁହୁଡ଼ି ପଡ଼ିଛି, 5ଟାରୁ ଉଠିଲୁଣି, କୁହୁଡ଼ି ମାନେ କୁହୁଡ଼ି ପଡ଼ିଛି। ଦେଖନ୍ତୁ, କେହି ଉଠିନାହାନ୍ତି, ଆଗେ ଆମେ ଉଠିଛୁ। ଚାଲନ୍ତୁ ଦେଖେଇବି। ହେଲାନି, ଢିଙ୍କି ପୁରା କରେଇକି ପଡୁଛି। କାହ୍ନା, କାହ୍ନା, ତୋର ବୋଧେ ଯିବାର ନାହିଁ ବୋଧେ ପରୀକ୍ଷା ଦେଇତେ, ଉଠୁନୁ। ଆଉ ଜଣେ ଏବେ ଉଠିଲା। ଚାଲ ଚାଲ, କୁଟିବୁ ଚାଲ, ମୁଁ ଯାଉଛି ଚାଲ। କାହିଁକିନା କୁହୁଡ଼ି ପଡ଼ିଛି, ଶୀତ ଆଜି ଟିକେ ଲାଗୁଛି। ତ ସେ ସାଲ ଫାଲ ଘୋଡ଼ି ହେଇକି ଚାଲିଲା ଚୁନା କୁଟିବ ବୋଲି। ତ ମୁଁ କାହ୍ନାକୁ ଡାକି ଦେଇକି, ସେ ଉଠିକି ରେଡ଼ି ହେବ, ପରୀକ୍ଷାକୁ ଯିବ। ସାଆନ୍ତ ଏକିଟିଆ କୁଟୁଛି।
ସାଙ୍ଗମାନେ, ଦେଖୁଛନ୍ତି ମୋ ଜେଜେ କେମିତି ଢିଙ୍କି କୁଟି ଦେଉଛନ୍ତି?
ଛଅଟା।
ଆପଣମାନେ ଦେଖୁଥିବେ କି ବୟସ ହେଇଗଲାଣି ମୋ ଜେଜେଙ୍କର ସିନା ବୟସ ହେଇଗଲାଣି, କିନ୍ତୁ ସେ କେବେ ବି ବସନ୍ତିନି। କାହିଁକିନା ସିଏ କୁହନ୍ତି କି ବସିଲେ ମୋ ଦେହ ହାତ ବିନ୍ଧୁଛି, ମୋତେ ଜ୍ୱର ଆସୁଛି। ସେଥିପାଇଁ ସେ କିଛି ନା କିଛି କାମ ଡେଲି କରୁଥିବେ। ତ ମୋ ସାଆନ୍ତ ଅଛନ୍ତି ବୋଲି ଆମ ଘର ଆଜି ଖୁସିରେ ଚାଲିଛି, କାହିଁକିନା ପ୍ରତ୍ୟେକ କାମରେ ମୋ ସାଆନ୍ତ ଆଗରେ ଥାନ୍ତି। କହିବାକୁ ଗଲେ ଆମ ଘରର ହିରୋ ହେଉଛି ଆମ ସାଆନ୍ତ। ଆମ ସାଆନ୍ତଙ୍କ ପାଇଁ ଆମେ ସବୁ ଖୁସିରେ ଅଛୁ। କହିବାକୁ ଗଲେ ଆମେ ଖାଇବାକୁ ପାଉଛୁ। ତ ଏମିତି ଭଗବାନ ଆମ ସାଆନ୍ତକୁ ଆମ ପାଖରେ ସବୁବେଳେ ରଖିଥାନ୍ତୁ। ତ ସାଙ୍ଗମାନେ, ଦେଖୁଛନ୍ତି ତ ମୋ ଜେଜେ ଆଉ ଆମ ଝିଅ ଢିଙ୍କିରେ ଦେଉଛନ୍ତି, ମାନେ ଢିଙ୍କି ଇଏ କରୁଛନ୍ତି। ମୁଁ, ଜେଜେମା, ବୋଉ, ଜେଜେମା ଶୁଖଉଛି, ବୋଉ ମୁଁ ଚଲଉଛୁ। କାହିଁକିନା ଆଗରୁ ସିନା ଏବେ ଢିଙ୍କି ମାନେ କେବଳ ଦୋଳ ପୂର୍ଣ୍ଣିମାରେ ଆମର ଖୋଜା ପଡ଼ୁଛି, ଆଗରୁ ତ ଢିଙ୍କିରେ କୁଟିକି ଚାଉଳ ହିଁ ଖାଆନ୍ତି ଘରେ, ଜେଜେ ହେରିକା କୁହନ୍ତି। ତ ଦେଖନ୍ତୁ, ମୁଁ ମୋର ଚଲଉଛି। ଆଉ ଦେଖୁଥିବେ, ଦୋଳ ପୂର୍ଣ୍ଣିମା ଯେହେତୁ ସମସ୍ତଙ୍କ ମନ ଖୁସି। କାମ ସିନା ଟିକେ କଷ୍ଟ ଲାଗୁଛି କରିବା ପାଇଁ, କିନ୍ତୁ ଦୋଳ ପୂର୍ଣ୍ଣିମା ପାଇଁ ସମସ୍ତେ ଖୁସି ଅଛନ୍ତି। ତ ଦେଖୁଥିବେ। ଦେଖନ୍ତୁ ସାଙ୍ଗମାନେ, ଆମର ଏତିକି ଚୁନା ଆମେ ଚଲେଇ କରିଦେଇଛୁ। ଦେଖନ୍ତୁ, ଚଲେଇ ସାରିଲୁଣି, ଏତିକି ପଡ଼ିଛି, କୁଟା ହେଉଛି। କୁଟା ହେଲା ପରେ ପୁଣି ଚଲେଇବୁ। ରେଡ଼ି ହେଇସାରିଲୁ। ଦେଖନ୍ତୁ ସାଙ୍ଗମାନେ, ଇଏ ପରୀକ୍ଷା ଦେବାକୁ ବାହାରିଲା, ଇଏ ତାକୁ ନେଇକି ଯିବ।
କୋଉଠି ପଡିଛି ଦେଖିକି ଚଲେଇବୁ ଗାଡି।
ଧୀରେ ଧୀରେ ଦେଖିକି ଚଲେଇକି ଯିବୁ ଯିବୁ। ଆଉ ତୁ ଭଲସେ ଲେଖିବୁ, କୁଡ଼ା କେତେ ଜୋର ପଡ଼ିଛି। ଭଲସେ ଲେଖିବୁ।
ମାରିବ, କୁକୁଡ଼ା ପଛି ଦେଖିକି ଯିବ।
ତ ସେମାନେ ପଳେଇଲେ।
ହଜେଇ ଦବା, ଗୋଟେ ପରୀକ୍ଷା ଅଛି, କେମିତି ସାରିବ ତାକୁ?
ଚାଲ।
ଆଉ ଗୋଟେ ଅଛି ନା ଯୋଉ।
ନାଇଁ, କାନା କୁଡ଼ା କୁଆଡ଼େ କୁଆଡ଼େ ପଳେଇ ପାଇବେନି।
ଆଜି କିବାର?
ଟାଇମ୍ ଆସିଗଲାଣି 7:30।
ଶନିବାର ଛୁଟି, 2 ଦିନ ଛୁଟି।
ନା ଏ ଯାଏ ଚୁନା କଟା ସରିଲା ନା ଏ କୁହୁଡ଼ି ବି ଛାଡୁଛି।
ନା ହଉ, ରବିବାର ଦିନ ସରିଲାନି, ଲାଷ୍ଟ ସୋମବାର ଦିନ।
ତ ଚାଲନ୍ତୁ।
ସୋମବାର ଦିନ ଲାଷ୍ଟ।
ଜେଜେମା ଏକୁଟିଆ ଅଛି। ତ ସାଙ୍ଗମାନେ, ଫାଇନାଲି ଚୁନା କଟା ସରିଗଲା। ତ ଟାଇମ୍ ଆସିଗଲାଣି 8:30। ତ ଚୁନା କୁଟା ସରିଗଲା, ମୁଁ ପଳେଇ ଆସିଲି ବ୍ରସ୍ ଧରି, ବ୍ରସ୍ କରିବି। ବହୁତ ଲେଟ୍ ହେଇଗଲାଣି, ମେଡ଼ିସିନ ବି ଖାଇବି। ତ ଚାଲନ୍ତୁ, ଆଗେ ବ୍ରସ୍ କରିଦେବା, ତାପରେ ଦେଖିବା କ'ଣ ହେଉଛି ଆଉ। ତ ସେ ବଡ଼ ତାର କୁଟିବ, ଆମର ସବୁ ତ ସରିଗଲାଣି। ତ ବ୍ରସ୍ କରିକି ମେଡ଼ିସିନ ଖାଇକି ତାପରେ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ମେଡ଼ିସିନ ଖାଇବି ବୋଲି, କାହିଁକିନା ଡେଲି ପଇଡ଼ ପାଣିରେ ପଡ଼ିକି ରହୁଛି ଆଉ ଡେଲି ଡେଲି ଗୋଟେ ଗୋଟେ ଛଡ଼ା ହେଉଛି, ମେଡ଼ିସିନ ଖାଉଛି। ତ ସେଥିପାଇଁ ପୁଅକୁ ଦେଇଥିଲି ଛଡ଼େଇବା ପାଇଁ। ପୁଅ ତାର ଛଡ଼ଉଛି, ଜେଜେ ତାଙ୍କ ପାଖରେ ବସିଛନ୍ତି, କାହିଁକିନା ମେଡ଼ିସିନ ମୁଁ ଖାଇବି ଛଡ଼େଇ ସାରିଲା ପରେ। ଆଉ ଆଜିକାଲି ଯେମିତି ଠକାମି ଚାଲିଲାଣି, ପଇଡ଼ ବଦଳରେ ନଡ଼ିଆ ଦେଇ ଦେଉଛନ୍ତି। ମାନେ ଏମିତି କାଟିକି ଦେଉଛନ୍ତି ପଇଡ଼, କିନ୍ତୁ ଭିତରେ ପାଣି ବାହାରୁନି, ନଡ଼ିଆ ହେଇଯାଇଛି। ତ ଆଜିକାଲି କ'ଣ କାହାକୁ କହିବ, ଏମିତି ଚାଲିଛି। ତ ସେମାନେ ପଇଡ଼ ଛଡ଼ଉଛନ୍ତି, ଝିଅ ତାର ପାଣି ପାଇଁ ପଳେଇଲାଣି, ଆଉ ଜେଜେମା ସମସ୍ତେ ମିଶିକି ତାଙ୍କର ଗପ ଚଲେଇଛନ୍ତି। ତ ମୁଁ ଯାଉଛି ମେଡ଼ିସିନ ଖାଇଦେବି। ଖାଇସାରିଲା ପରେ ଆଗକୁ କ'ଣ କରିବା ଦେଖିବା ଆଉ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ପଇଡ଼ରେ ପଇଡ଼ ପାଣି ନେଇ ଆସିଲି। ଆସିକି ତା ଦେହରେ 2ଟା ମେଡ଼ିସିନ ପକେଇକି ଗୋଳେଇ ଦେଲି। ତାପରେ ପିଇ ସାରିଲା ପରେ ତାପରେ ଦେଖିଲା ବେଳକୁ ଜେଜେମା ଏଠି ଦହି ବୁଲେଇ, ବୋଉ ଦହି ବୁଲେଇ ଦେଇଥିଲା। ଜେଜେମା ଲହୁଣୀ କାଢ଼ିକି ମୋତେ ଦେଇଦେଲେ ରଖିବା ପାଇଁ ଫ୍ରିଜରେ। ତ ଦେଖନ୍ତୁ, ମୁଁ ନେଇକି ରଖିଦେଲି। ସେ ଏକୁଟିଆ। ତ ଦହି ବୋଉ ବୁଲେଇ ଦେଇଥିଲା, ସେଠୁ କାମ ସାରିକି ଆସିକି ଦହି ବୁଲେଇ ଦେଇଥିଲା। ଜେଜେମା ଆସିକି ଲହୁଣୀ କାଢ଼ିଦେଲା ଦହିରୁ। ତ ଦେଖନ୍ତୁ, ରଖିଦେବା ଫ୍ରିଜ୍ ଭିତରେ, ତାପରେ ମରା ହେବ। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଟିକେ ଢିଙ୍କି ଆଡ଼କୁ ପଳେଇ ଆସିଲି, କାହିଁକିନା ବଡ଼ ଚାଉଳ ନେଇକି ଆସିଥିଲେ, ତାଙ୍କର ଚୁନା କରୁଛନ୍ତି ଆଉ ଦେଇ ବି ସେ ଦେଇ ବି ଚୁନା କରୁଛନ୍ତି।
ଆଜିକାଲି ଆଉ କ୍ଷୀର ଚା କି ଅମୁଲ ଚା ପିଉନାହାନ୍ତି।
ତ ଆମେ ସବୁ ଏଠି ଠିଆ ହେଇକି ତାଙ୍କ ସହିତ ମଜାମସ୍ତି କରୁଛୁ, କଥାବାର୍ତ୍ତା ଚାଲିଛି।
ମାନେ ଯୋଉ ଗ୍ୟାସ୍ ହେଲାଣି।
ତ ଦେଖିପାରୁଥିବେ ସାଙ୍ଗମାନେ, ଏଣେ କାମକୁ କାମ ଚାଲିଛି, ସେପଟରେ ଗପ ବି ଚାଲିଛି।
ଚାଲ ତୁ, ଚାଲ ତୁ, ମୁଁ ଆଦାୟ କରି ଆଣେ।
ତ ଆପଣମାନେ ତ ଜାଣିଥିବେ ଆଉ ଗାଁ ଗହଳିରେ ବସ୍ ମାସ କିଛି ଲୋକ ମିଶିଗଲା ପରେ ସରିଗଲା ଆଉ ତାଙ୍କର ଚାଲିଥାଏ ଗୁଲି ଗପ, ଆଉ କୁଆଡ଼ୁ କୁଆଡ଼ୁ କଥା ଆଣି ପକେଇ ଦେଇ ଗପ ମାରିବେ ଆଉ। ତ ସେମିତି ଏମିତି ମଜାମସ୍ତି ଚାଲିଛି। ତ ଇଏ ପାଣି ପାଇଁ ଆସିଥିଲା, ଆମର ଗୋଟେ ହିରୋଇନ୍, ସେ ପାଣି ପାଇଁ ଆସିଥିଲା। ଯେହେତୁ ଝିଅ ବି ଯାଇଥିଲା ପାଣି ପାଇଁ ଟ୍ୟୁବୱେଲ୍ କତିରୁ, ଇଏ ଘରକୁ ପଳେଇ ଆସିକି ତାର ଏଠି ଢିଙ୍କି ପାଖରେ ଠିଆ ହେଇ ଗୁଲି ଗପ ମାରୁଛି। ତ ଦେଖିପାରୁଥିବେ।
ଗାଁ ଲୋକ ଖାଇଦେବେ।
ତୁ ଭଲରେ ସଲରେ ଯାଉନୁ, ମାଇବେ ତତେ ଭଲରେ ବାଟରେ ଯାଉଛୁ, କଥାବାର୍ତ୍ତା କରିକି ଛକୁଆ ଦେବ ହେତିକି କଥାବାର୍ତ୍ତା କରି କଣ ହସୁ କଣ? ତ ନିଜେ ରେବ ଦେଇ କହୁନୁ, ମୋ ରେବ ଦେଇ କହୁନୁ। ହଁ, ମୁଁ ହେଇ ଖାଲି ଗଇଆକୁ କୁହେ ନା ଗାଁର ମାଇପେ।
ସାଙ୍ଗମାନେ ଦେଖନ୍ତୁ, ବୋଉ ଦହି ବସେଇ ଦେଇଗଲା, ଦହି ଛେନା ବନା ହେବ ବୋଲି। ତ ମୁଁ ଜାଳୁଛି, ଝିଅ ଆଉ ବୋଉ ପାଣି ପାଇଁ ଗଲେ, ଆଉ ମୁଁ ଏଇଠି ବସିକି ଦହି ଛେନା ଜାଳୁଛି। ଦେଖ ଦହି ଛେନା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଥିବେ, ଆମେ 5ଟା ରାତିରେ ଉଠିକି ମା ଝିଅ ଜେଜେ ଜେଜେମା ସବୁ ଚୁନା କୁଟିଲୁ। କୁଟୁଣା କୁଟି ସାରିଲା ପରେ ମେଡ଼ିସିନ ଖାଇକି ସେମାନେ ଗଲେ ପାଣି ପାଇଁ, ମୋତେ ବସେଇ ଦେଇଗଲେ, ମୁଁ ଜାଳୁଛି। ଆଉ ଆମର ମାଛ ଧରା ହେଇଥିଲା, ଆଜି ସେଟା ରୋଷେଇ ହବ। ଏତିକି ମରି ଯାଇଛନ୍ତି।
ଗୋଟେ ଭୟଙ୍କର ମାଛ ବାହାରିବ।
ଦେଖାନି, ଏଇ କବାଳି ହଉଛି।
ଗୋଟେ ଦେଖ ଭାଇ।
ହଁ, ତ ମୁହଁରେ ପକେଇଦବ ଧରିକି।
ଗୋଟେ ଭୟଙ୍କର ମାଛ ଆମର ରହିଛି, ବଡ଼ ବଡ଼ ଶେଉଳ। ଏଇ ଦେଖ, ହେଇଛି ବାବା।
କେମିତି ହଉଛି ସେ।
ଏଇଠି ଗୋଟେ ଆସିକି ଗଳି ପଡ଼ିଛି ଏଇଠି।
ବଡ଼କୁ ନେବି ଆଜି।
ମାନେ ଆଜି ଶେଉଳ ମାଛ ଝୋଳଟେ ହବ ଘରେ। ଦେଖନ୍ତୁ, ମହାଶୟ ଶୋଇଛନ୍ତି। ଏଇଟା ଆମ ପୋଖରୀ ମାଛ ନା, ତାକୁ ଘୋଡ଼େଇ ଦେ। ତ ଦେଖନ୍ତୁ ସାଙ୍ଗମାନେ, ହାଣ୍ଡିରେ ଜୁଆ ହେଇଥିଲା, ବୋଉ କାଢ଼ିକି ନେଇ ଆସିକି ଆଉ କାଟିଦେଲା, କାହିଁକିନା କାଟିକି ରଖିଦେବ, ତାପରେ ରୋଷେଇ କରିବା। ଆଉ ଦେଖନ୍ତୁ, ବୋଉ କାଟୁଛି ଶେଉଳ ମାଛ।
ବଡ଼ା ପାଇ ଦେଖିବା ମୁଣ୍ଡଟା କ'ଣ କେତେ ଟାଣ ଲାଗୁଛି।
ଶେଉଳ ମାଛ ମୁଣ୍ଡ। ଗଣିକି ଆମର କେତେଟା ଲୋକ ସେଇଭଳିଆ ଫିସ୍ କରିଦେ। ମନର ଖଣ୍ଡେ, କାହ୍ନାର, ଏଇଟା ଖଣ୍ଡେ ଟୁନାର, ଏଇଟା ମିନିର। ଏଇଟା ମୋର ଆଉ ତୋର, ଆଉ ଖଣ୍ଡେ ସାଆନ୍ତର, ଆଉ ଖଣ୍ଡେ ମାର। ଏଇଟା ଗୋଟେ ଏକ୍ସଟ୍ରା ଆଉ ଡବୁର। ଆଉ ଭଲସେ ଧୋଇଦେ।
ହେ ଧୋଇଦେବା କହୁଛୁ, କହୁଛୁ ଆଜି ଆଣିବି ବୋଲି କହୁଥିଲା, ରେବ ଦେଇ କହୁଥିଲା।
ଖବର ବୁଝ, ତାକୁ ପଚାରେ କ'ଣ ଧାନ ଦିଟା ମୁଁ ଏମିତି କ'ଣ ସବୁଦିନ ଦେଉଛି ନା ଏ ଶଳା ମତେ ଆଜି କାଲି ପରଦିନ ଏମିତି ଠକେଇ ଠକେଇ।
ଆଜି ବା କହୁଛି ମେସିନ୍ ଆଣିବ ବୋଲି, ଧାନ ଭଙ୍ଗା ମେସିନ୍।
କହୁଛି କିଏ?
ଏ ବୁଇ ତ ମା କହୁଥିଲା, କହିଲା କୋଉଠି ମାଉସୀ କହିଥିଲା।
ତ ମା କଥାରେ ସେ ଅଛି ନା, ସେ କଥା ମେସିନ୍ ପେଲି ପେଲି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଥିବେ କି ବୋଉ ମାଛ କାଟିକି ମାଛ ଧୋଇକି ରଖିଦେଇଛି। ତାପରେ ମୁଁ ପଳେଇ ଆସିଲି ଖଇ ନେଇକି। ତାପରେ ଝିଅ ମୁଁ ବସିଗଲୁ ଖଇ କୁଟିବା ପାଇଁ, କାହିଁକିନା ବୋଉକୁ ଜେଜେମାକୁ ଟାଇମ୍ ହେବନି। ତ ସେଥିପାଇଁ ଆମେ ଦୁଇ ଭଉଣୀ ମିଶିକି ବସିଗଲୁ ଖଇ ଖୁଣ୍ଟି ଦେବୁ, କାହିଁକିନା ଭଜା ହେଇକି ଥିଲା। ତ ତାପରେ ବୋଉ ଜେଜେମା ତାଙ୍କର କ'ଣ ତ ଯେଉଁ ଚୁନା ପାଗ କରିବେ, ତ ସେଥିପାଇଁ ଆମେ ଦୁଇ ଜଣ ବସିଯାଇଛୁ ଖୁଣ୍ଟିବା ପାଇଁ।
ତ ଦେଖନ୍ତୁ ସାଙ୍ଗମାନେ,
ତ ଦେଖନ୍ତୁ, ଫାଇନାଲି ଆମର ଖୁଣ୍ଟା ବି ସରିଗଲାଣି।
ଆମର ପାଗ ଧରା ଚାଲିଛି, ଗୁଡ଼ ପାଗ।
ବୋଇ ଗୋଟେ ତାଟିଆ ଅଛି, ତାକୁ ଟିକେ ପୋଛି ପକାଉନୁ।
କ'ଣ ଆହୁରି ଲାଲ ପଡ଼ିବ ନା କ'ଣ?
ଆଉ କି କିଛି ହେଇଛି ନା?
କିଛି ହେଇନି।
ଖାଲି ଫୁଟୁଛି ବୋଲି ମୁଁ ଜାଳ କମେଇ ଦେଇଛି। ଦେଖିବା ଏ କଣ।
ଦେଖନ୍ତୁ ସାଙ୍ଗମାନେ, ଆମର ଚୁନା ପାଗ ଧରା ହବ।
ଶୁଖୁଲା ପଡ଼ିବ ନା, କିଛି ମୁଁ କହୁଛି ହେଇନି।
ତ ସାଙ୍ଗମାନେ, ଆପଣମାନେ ତ ଦେଖୁଥିବେ କି ଜେଜେ ଆଉ ବୋଉ ମିଶିକି ପାଗ ଧରୁଛନ୍ତି। ବୋଉ ବି ପାଗ ଧରା ଶିଖିଛନ୍ତି, କିନ୍ତୁ ଜେଜେ ଧରୁଛନ୍ତି। ଆମ ଜେଜେ ସିନା ଏଜ୍ ହେଇଗଲାଣି ଜେଜେଙ୍କର, କିନ୍ତୁ ସବୁ କାମ କରୁଛନ୍ତି। ଆଗେ ଜେଜେ, ତାପରେ ଆମ ପୁଅ, ବାପା ଏସବୁ ପଛରେ। ଜେଜେଙ୍କ ପାଇଁ ହିଁ ଆମ ଘର ଚାଲିଛି।
ହାଇ ସାଙ୍ଗମାନେ।
ଆଉ ଦେଖିପାରୁଥିବେ ମୋ ଜେଜେ ପାଗ ଧରୁଛନ୍ତି।
ତ ସବୁ କାମ ସାରିକି ମୁଁ ପୁରା ରେଡ଼ି ହେଇଯାଇଛି। ଆପଣମାନେ ତ ଦେଖିଥିବେ, ଭୋର 5ଟାରେ ଉଠିକି ବୋଉ ହେରିକା ସବୁ ଚାଉଳ ଫାଉଳ ଛାଣି ଦେଇଥିଲେ। ମୋତେ ଡାକିଲେ। ମୁଁ, ଜେଜେମା, ଜେଜେବାପା, ବୋଉ ଆଉ ଝିଅ ପଛରେ ଉଠିଗଲା। ତ ଆପଣମାନେ ତ ଦେଖିଥିବେ, ଆମେ ଚାଉଳ କୁଟିକି ଚୁନା ରଖିଦେଇଛୁ। ତାପରେ ଝିଅ ମୁଁ ତ ଖଇ ଖୁଣ୍ଟୁଥିଲୁ। ଖୁଣ୍ଟିକି ରଖିଦେଇକି ସବୁ କାମ ସାରିକି ଗାଧେଇବାକୁ ପଳେଇଥିଲି। ଗାଧେଇକି ଠାକୁରଙ୍କୁ ଜୁହାର ହେଇକି ରେଡ଼ି ହେଇକି ପଳେଇ ଆସିକି ଘର ପଛପଟରେ ଟିକେ ପବନ ଦେଉଛି। ଆଉ ଏବେ ତ ଖରା ବି ଜୋର ହେଲାଣି, ଗରମ ବି ହେଲାଣି, ତ ଆସିକି ପଛପଟରେ ଟିକେ ପବନ ଦେଉଛି, ବସିଛି। ତ ଆପଣମାନଙ୍କୁ ଗୋଟେ କଥା କହୁଛି,
ଆପଣମାନଙ୍କ ପାଖରେ, ମାନେ ଯେତେ ଜଣଙ୍କ ପାଖରେ ମୋ ଭିଡ଼ିଓଟି ପହଞ୍ଚୁଛି, ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ଭିତରେ କାହା ଘରେ ଦୋଳ ପୂର୍ଣ୍ଣିମା ହେଉଛି, ନିହାତି କମେଣ୍ଟରେ ଜଣାଇବେ। ସେମାନେ ହିଁ ଜାଣିଥିବେ ଦୋଳ ପୂର୍ଣ୍ଣିମାରେ କେତେ କାମ, କେତେ ପ୍ରିପାରେସନ୍ କରିବାକୁ ପଡ଼େ ଦୋଳ ପୂର୍ଣ୍ଣିମା ପାଇଁ। କିନ୍ତୁ ପୂର୍ଣ୍ଣିମା ଗୋଟେ ଦିନ, କିନ୍ତୁ ବହୁତ କିଛି କାମ କରିବାକୁ ପଡ଼େ। ତ ଏଥର ଦୋଳ ପୂର୍ଣ୍ଣିମା ଆସିଲା ମାନେ ଆମେ ତ ବହୁତ ଖୁସି, କାହିଁକିନା ଆମର ତ ଗୋଟେ ପର୍ବ ହେଉଛି ଦୋଳ ପୂର୍ଣ୍ଣିମା, ବଡ଼ ପର୍ବ ଗୌଡ଼ମାନଙ୍କର, ଜାଣିଥିବେ। ଆଉ ବହୁତ ଖୁସି ଅଛୁ। ଏଥର କ'ଣ କହୁଛନ୍ତି ଗରହଣ ଫରଣ ଲାଗିବ, ତ ଯାହା ବି ହଉ, ଯାହା ବି କିଛି ଲାଗୁ, କିନ୍ତୁ ଦୋଳ ପୂର୍ଣ୍ଣିମା ଆସିବ ମାନେ ଆମେ ବହୁତ ଖୁସି। ତ ଆଉ କ'ଣ କହିବି, ଆଜି କାଲି ତ ପୁଅ ହେରିକା ଆମ ଘର ପଛପଟରେ ଗୋଟେ ନାଳ ଥିଲା, ମାଛ ଧରିଥିଲେ। ସେଠି ମାଛ ଧରିଥିଲେ ଶେଉଳ। ଆଜି ଘରେ ରୋଷେଇ ହେବ, ଶେଉଳ ମାଛ ଝୋଳ ହେବ ଆଜି। ଯେହେତୁ ଦେହ ଖରାପ, ମେଡ଼ିସିନ ଖାଉଛି, ଆଉ ପଖାଳ ବି ଆଜି ଖାଇପାରିଲିନି, ଆଉ ଖାଉନି ପଖାଳ କିଛି ଦିନ ହେଲା ମେଡ଼ିସିନ ଖାଉଛି ବୋଲି, କାହିଁକିନା ପଇଡ଼ ପାଣି ସବୁ ମେଡ଼ିସିନ ଖାଉଛି। ଥଣ୍ଡା ଏମିତିରେ ବି ଯଦି ପଖାଳ ଖାଇମି ଟୋଟାଲି ମରିଯିବି, ଦୋଳ ପୂର୍ଣ୍ଣିମା ବନ୍ଦ। ତ ସେଥିପାଇଁ ପଖାଳ ଖାଇନି, ବିସ୍କୁଟ୍ ଖାଇକି ଆସିକି ଏଠି ବସିଛି। ବୋଉ ରୋଷେଇ କରିସାରିଲା ପରେ ତାପରେ ଯାଇ ଭାତ ଖାଇବି। ଆଉ ବେଳାବୁଳି କହୁଛନ୍ତି କି ଧାନ ଆମର ଉଁସା ହେଇକି ରହିଛି ନା, ଷେଣ୍ଢ ଆସିକି ଖାଇକି ଫୁଟେଇକି ସବୁ ନଷ୍ଟ କରିଦେଉଛନ୍ତି। ଆଉ ମଉସା ମେସିନ୍ ନେଇକି ଆସିବେ, ଯଦି ମେସିନ୍ ଆସେ ତାହେଲେ ପୁଣି ଧାନ ଭଙ୍ଗା ହେବ। ତ ସାଙ୍ଗମାନେ, ଆଉ କ'ଣ କହିବି, ବସିଛି ଏଇଠି। ଯାହା ଦୋଳ ପୂର୍ଣ୍ଣିମା ପାଇଁ ଏତେ କିଛି ପ୍ରିପାରେସନ୍ ହେଉଛି, ତା ଭିତରେ ମୋର ଟିକେ ଭିଡ଼ିଓ କରିବାକୁ ସୁଯୋଗ ମିଳୁଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଭାତ ବାଢ଼ି ଦେଇଛି। ମୁଁ, ଝିଅ, ପୁଅ ଦୁଇ ଜଣ ଖାଇବୁ ବୋଲି ଭାତ ବାଢ଼ି ଦେଇଛୁ, ପଖାଳ ଭାତ। ତ ଚାଲନ୍ତୁ ଖାଇବା। ଭାବୁଥିଲି ପଖାଳ ଖାଇବିନି, କିନ୍ତୁ ବୋଉ ଭେଣ୍ଡି ଯେହେତୁ ଭାଜିଛି, ଦେଖିକି ଆଉ ନିଜକୁ ସମ୍ଭାଳି ହେଲାନି। ସେମାନେ ସବୁ ପଖାଳ ଭାତ ଖାଇବେ, ତ ମୁଁ ତାଙ୍କ ସହିତ ପଖାଳ ଭାତ ଟିକେ ଖାଇଦେବି।
କିଲା ଆଳୁ ହବନି ଲୋ, ଦିନକୁ କିଲା ଆଳୁ ହବନି। ସକାଳ ଖାଇବେ, ଦିପରେ ଖାଇବେ।
ପରୀକ୍ଷା ଦେଇକି ପଳେଇଲି।
ରାତିକି ଖାଇବେ।
50ଟାରୁ ଆଜି କେତେଟା ଠିକ୍ କରିବୁ? ଭଲ ହେଇଛି ପରୀକ୍ଷା?
ଦିଟା ଠିକ ହବ।
ପଖାଳ ଭାତ, କାକୁଡ଼ି, ମାଛ ତରକାରୀ, ଭେଣ୍ଡି ଭଜା। ତ ଆଜିର ଖାଇବା ଏତିକି। ଇଏ ପରୀକ୍ଷା ଦେଇକି ପଳେଇ ଆସିଛି। ପରୀକ୍ଷା ଦେଇକି ଆସି ସାରିକି ଏଇ ବସିକି ଖାଉଛି। କହିଲା ବେଳକୁ କହୁଛି 2ଟା ଠିକ୍ ହେବ। ତ ସାଙ୍ଗମାନେ ଦେଖୁଥିବେ, ଆମେ ଭାଇ ଭଉଣୀ ସମସ୍ତେ ମିଶିକି ବସିଯାଇଛୁ ଖାଇବା ପାଇଁ। ବୋଉ ବି ମନା କରୁଥିଲା ପଖାଳ ଖାଇବା ପାଇଁ, କିନ୍ତୁ ଏମାନେ ପଖାଳ ଖାଇବା ଦେଖିକି ମୁଁ ବି ନିଜକୁ କଣ୍ଟ୍ରୋଲ କରିପାରିଲିନି। ତାପରେ ଭେଣ୍ଡି ଭଜା ହେଇଛି, ମୋର ଫେଭରାଇଟ୍। ତ ମୁଁ ସେମାନଙ୍କ ସହିତ ବସିଯାଇଛି ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ତ ଖାଉଥିଲୁ, ଆମ ଖାଇବା ସରିଯାଇଛି। ଖାଇକି ଆସିଲା ବେଳକୁ ବୋଉ ତାର ମାଛ ଭାଜୁଥିଲା। କ'ଣ ଗୋଟେ ୟୁଟ୍ୟୁବ୍ରେ ଦେଖିଦେଇଛି କି ତେଲରେ କ'ଣ ଅଟା ପକାଇ ଦେଇକି ଭାଜିଲେ କ'ଣ ମାଛରେ ତେଲ ଲାଗିବନି, ଖଡ଼ଖଡ଼ିଆ ରହିବ। ସେ ତାର ସେଇଆ କରିଦେଇଛି। ଆଉ ତାପରେ ମାଛରେ ହଳଦୀ ଲୁଣ ଗୋଳେଇ ଦେଇଛି।
ଶେଉଳ ମାଛ କଉ।
ତ ମୋ ବୋଉ କେମିତି କ'ଣ ରୋଷେଇ କରୁଛି, ଆପଣମାନେ ନିହାତି ଦେଖ। ଫାଷ୍ଟ କ'ଣ ପକେଇଥିଲୁ?
କାଜୁଟା ପକେଇନେ ସେଦିନ ମୋବାଇଲ କରୁଥିଲା, ତେଲ ହେଲାନି।
ତେଲ ଲାଗିବନି। ଅଳ୍ପ ପକା, ଲାଞ୍ଜଟା ପକେଇଦେଲୁ।
ଲାଞ୍ଜ କୋଉ ପାଖରେ ପଡ଼ିବ?
ଶେଉଳ ମାଛ ଝୋଳ। ଏହା ଦେଖୁ, ଯଦି ଶୁଖିଲା ଆମ୍ବୁଲ ହେଇଥାନ୍ତା, ଠିକ୍ କାମ ହେଇଥାନ୍ତା। ଇଏ କୋଶ୍ଚିନ୍ ପେପର ଦେଖୁଛି, କାହ୍ନାର ହିଷ୍ଟ୍ରି ଆଜି ଥିଲା। କେତେଟା ଠିକ୍ କରିଛି, କେତେଟା ଭୁଲ କରିଛି ଦେଖୁଛି। କହୁଛୁ ଖଡ଼ଖଡ଼ିଆ କାଇଁ? ଓ ମୁଣ୍ଡ ବଡ଼ ବଡ଼ କହୁତା ପକେଇ ଦେ ଚାରିପଟେ।
ମା ନା ହାତ।
କହୁଛି ଦାନ ଦେଇ ରାତିକି ନହେଲେ ଗୋଟେ ଭାଜିଦେଲେ ଗୋଟେ ଖାଇବା।
ଆମେ ବସିଗଲୁ ଖାଇବା ପାଇଁ। ଭାତ, ମାଛ ମୁଣ୍ଡ, ମାଛ ଲାଞ୍ଜ, ଏଇଟା କଉ ତାର। ମୁଁ ଖାଇବି ବଡ଼ ମାଛ, ସିଏ ଖାଇବ, ଇଏ ଖାଇବ କଉ। ଏଠି ଜେଜେମା ଖାଉଛି। ଖାଇ କବେ କେମିତି ହେଇଛି?
ଖାଇଥାନ୍ତି ମୋର। ଖାଇଛି, ମତେ ଭଲ ଲାଗୁନି।
କେମିତି ଅଛି?
ଦଶ ଦଶ ଅଛି ରାସ୍ତା ଠିଆ ହେଇଥିଲା।
ସକାଳ ବାନ୍ଧିନ।
ଖାଲି ଦଶ ଖୋଲା।
ଜେଜେ ଖାଇକି ଆସିକି ଢିଙ୍କି କୁଟୁଛନ୍ତି, କାହିଁକିନା ଜଣେ ଆସିଥିଲେ ଧାନ ଚାଉଳ କୁଟିବା ପାଇଁ, ତ ତାଙ୍କର କେହି ଆସିନଥିଲେ, ସାଆନ୍ତ କୁଟୁଛନ୍ତି ତାଙ୍କର। ତ ଦେଖନ୍ତୁ। ତ ସାଙ୍ଗମାନେ, ଫାଇନାଲି ଖାଇବା ସରିଗଲା। ଆପଣମାନେ ତ ଦେଖୁଥିବେ କି ଆମେ ସମସ୍ତେ ବସି ଯାଇଥିଲୁ ଖାଇବା ପାଇଁ। ଖାଇବା ବହୁତ ଟେଷ୍ଟ ହେଇଥିଲା। ମାଛଠୁ ମାଛ ଝୋଳ ବହୁତ ଟେଷ୍ଟ ଲାଗୁଥିଲା, ବହୁତ ଭଲ ହେଇଥିଲା ଆଜି। ତ ସାଙ୍ଗମାନେ, ଆଉ କ'ଣ କହିବି, ଆଜି ପାଇଁ ଭିଡ଼ିଓ ଏତିକି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିନଥାଏ ବି, ତାହେଲେ ଆଡ଼ଜଷ୍ଟ କରିଦେବେ। ତ ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ବହୁତ କଷ୍ଟରେ ଏକୁଟିଆ ନିଜେ ମୋ ଭିଡ଼ିଓ ସୁଟ୍ କରୁଛି, ନିଜେ ଏଡ଼ିଟିଂ କରୁଛି, କେହି ବି ମୋବାଇଲ ଧରିବା ପାଇଁ ନାହାନ୍ତି। ଆଉ ନିହାତି ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ତ ସାଙ୍ଗମାନେ, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କ ସହ ଦେଖାହେବ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ।